କେନ୍ଦୁଝର ଗୋନାସିକା ମହୋତ୍ସବ ଉଦଘାଟିତ। ପୁଣି ଥରେ ଗୋନାସିକା କେନ୍ଦୁଝର ମହୋତ୍ସବ ଉଦଘାଟିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମହୋଦୟା ଏହାକୁ ଉଦ୍ଘାଟନ କରିଥିଲେ। ପାଟଣା ବିଧାୟକ ଜଗନ୍ନାଥ ନାୟକ, ସୁଶ୍ରୀ ଲକ୍ଷ୍ମୀ ନାୟକ, ଅଧ୍ୟକ୍ଷା ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେନ୍ଦୁଝର, ସୁଶ୍ରୀ ଚନ୍ଦ୍ରନୀ ମୁର୍ମୁ, ଲୋକସଭା କେନ୍ଦୁଝର, ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବିଧାୟକ ପ୍ରେମାନନ୍ଦ ନାୟକ, ସଦର ବିଧାୟକ ମୋହନ ଚରଣ ମାଝୀ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଆଶିଷ ଠାକରେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହା 18 ଡିସେମ୍ବରରୁ 25 ଡିସେମ୍ବର ଯାଏ ଚାଲିବ। ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ ପରିବେଷଣ କରାଯିବାକୁ ସ୍ଥିର ହୋଇଛି। ରାଜ୍ୟର ବଡ଼ କଳାକାରଙ୍କ ସହ ସ୍ଥାନୀୟ କଳାକାରଙ୍କୁ ଏଥିଲାଗି ନିମନ୍ତ୍ରଣ କରାଯାଇଛି। କେନ୍ଦୁଝର ଷ୍ଟାଡିୟମ ସାମ୍ନାରେ ସବୁ ବ୍ୟବସ୍ଥା ହୋଇଛି। ସ୍ଥାନୀୟ ତଥା ବାହାରୁ ଅନେକ ବ୍ୟବସାୟୀ ଷ୍ଟଲ ପକାଇଛନ୍ତି। ପାଗ ଅନୁକୂଳ ଥିବାରୁ ବେପାର ଭଲ ହେବ ବୋଲି ବ୍ୟବସାୟୀମାନେ ଆଶା କରିଛନ୍ତି। ଏହି ଅବସରରେ ପୁସ୍ତକ ମେଳା ଓ ଖାଦ୍ୟ ମେଳା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତେବେ ସବୁ ଠିକ୍ ହୋଇସାରିବା ପରେ ଗୋନାସିକା ମହୋତ୍ସବ ସ୍ମରଣିକା ବନ୍ଦ କରାଯାଇଥିବାରୁ ବୁଦ୍ଧିଜୀବୀ ଓ କବି ଲେଖକମାନେ ହତାଶ ହୋଇ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ପୁଣି ଏହାକୁ ପ୍ରକାଶ କରିବାକୁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।